ହ୍ୟାଲୋ ସାଙ୍ଗମାନେ, ଗୋଟେ ଲୋକ ଚୋରି କରିବା ପାଇଁ ଘରକୁ ପଶିଥିଲା, କିନ୍ତୁ ଘର ଭିତରକୁ ପଶିବା ପରେ ତାର ଭାବନା ବଦଳିଗଲା। କାରଣ ସେ ଘରଟା ଗୋଟେ ବିଧବା ମହିଳାଙ୍କର ଥିଲା। ମହିଳା ଜଣକ ତାଙ୍କର ଖଟ ଉପରେ ଶୋଇଥିଲେ। ଯେତେବେଳେ ଲୋକଟି ସେ ବିଧବାଙ୍କୁ ଦେଖିଲା, ସେ ତାଙ୍କୁ ଅଜବ ଭାବରେ ଦେଖୁଥିଲା, କାରଣ ସେତେବେଳେ ସେ ବିଧବା ବହୁତ ସୁନ୍ଦର ଥିଲା। ମହିଳାଙ୍କୁ ଦେଖି ଲୋକଟି ତାଙ୍କ ପ୍ରେମରେ ପଡ଼ିଯାଏ। 35 ବର୍ଷର ସୁନ୍ଦର ଓ ଯବାନ ବିଧବା ମହିଳା ତାଙ୍କର ଖଟ ଉପରେ ଏକା ଶୋଇଥିଲେ। ଚୋରଟି ଘରକୁ ପଶିଲା, ଏଣେ ତେଣେ ଦେଖିଲା, କିନ୍ତୁ ଘରେ ତାକୁ ଆଉ କେହି ଦିଶୁନଥିଲେ। ଆଉ ତାପରେ ଚୋରଟି ଯେଉଁ କାମ ପାଇଁ ଆସିଥିଲା ସେ କାମକୁ ଭୁଲିଯାଏ। ତା ମନରେ ଅଶ୍ଳୀଳ ଭାବନା ଚାଲିବାକୁ ଲାଗିଯାଏ। ଚୋରଟି ଆସ୍ତେ ଆସ୍ତେ ସେ ମହିଳାଙ୍କ ପାଖକୁ ଯାଏ ଓ ଖଟ ତଳେ ବସିଯାଏ। ମହିଳାଙ୍କ ଶରୀରକୁ ସେ ସ୍ପର୍ଶ କରିବାକୁ ଲାଗିଯାଏ, କିନ୍ତୁ ସେହି ସମୟରେ ସେ ବିଧବାଙ୍କର ଆଖି ଖୋଲିଯାଏ। ସେ ହଠାତ୍ ଉଠିଯାଆନ୍ତି ଆଉ ସେ ଚୋରଟି ଡରରେ ଭୟଭୀତ ହୋଇ ଖଟ ତଳେ ଲୁଚିଯାଏ। କିନ୍ତୁ ବିଧବା ମହିଳାଙ୍କୁ ଏଇ ଅନୁଭବ ହୋଇଯାଏ ଯେ ତାଙ୍କ ଘରେ କିଏ ପଶିଛି। ପରେ ମହିଳା ଖଟରୁ ଉଠି ପାଣି ପିଉଥିଲେ ଏବଂ ପୁଣି ସେଇ ଖଟରେ ଶୋଇଯାଆନ୍ତି। କିନ୍ତୁ ପରେ ତାଙ୍କ ସହିତ ଯାହା ଘଟିଲା ଆପଣମାନେ ଭାବିପାରିବେ ନାହିଁ। ସାଙ୍ଗମାନେ, ଆସନ୍ତୁ ଏହି ସମ୍ପୂର୍ଣ୍ଣ କାହାଣୀକୁ ଏଇ ଭିଡ଼ିଓରେ ଜାଣିବା। ଏଇ ଘଟଣା ଆସାମରେ ଥିବା ଗୋଟେ ଛୋଟ ଗାଁର। ଗାଁଟି ପୁରା ପାହାଡ଼ ଉପରେ ଥିଲା, ସେଥିପାଇଁ ସମସ୍ତେ କିଛି କିଛି ଜମି ପାଇଥିଲେ ଘର ତିଆରି କରିବା ପାଇଁ। ଏଇ କାରଣରୁ ସମସ୍ତେ ତାଙ୍କ ଘରଗୁଡ଼ିକୁ ଦୂର ଦୂର ସ୍ଥାନରେ ବନାଇଥିଲେ। ତଥାପି ଗୋଟେ ଦିନ ଅଲଗା ଗାଁରୁ ରାତିର ଫାଇଦା ଉଠେଇ ଚୋରି କରିବା ପାଇଁ ଆସିଥିବା ଜଣେ ଚୋର ଗାଁକୁ ଆସେ। ସେ ଗାଁରେ ପଶିବା ପରେ ଗୋଟେ ଘରକୁ ଚୋରି କରିବା ପାଇଁ ପଶିଲା। ସେଠାରୁ ସେ ବହୁତ ସାମାନ ଚୋରି କଲା, ଟଙ୍କା ପଇସା ଓ ଗହଣା ନେଲା। ଚୋରି କରିବା ପରେ ସେଠାରୁ ବାହାରୁଥିବା ସମୟରେ ରାତି 2ଟା ହୋଇଯାଇଥିଲା। ସେ ଭାବିଲା ଆଉ ଗୋଟେ ଘରକୁ ପଶି ଆଉ କିଛି ଚୋରି କରିବ, କାରଣ ଆଉ ମୋ ପାଖରେ ସମୟ ଅଛି। ସାଙ୍ଗମାନେ, ସେ ଚୋରର ନାମ ମୁକେଶ। ମୁକେଶ ଆଉ ଗୋଟେ ଘରକୁ ଚୋରି କରିବା ପାଇଁ ଗଲା ଏବଂ ସେ ଗୋଟେ ବିଧବା ମହିଳାଙ୍କ ଘରକୁ ପଶିଲା। ସେ ଘରେ ମାତ୍ର 2ଟି ରୁମ୍ ଥିଲା, ଗୋଟେ କିଚେନ୍ ଥିଲା ଓ ଗୋଟେ ଛୋଟ ହଲ୍ ଥିଲା। ଆଉ ସେଠାରେ 35 ବର୍ଷର ଯବାନ ଓ ସୁନ୍ଦର ବିଧବା ମହିଳା ରହୁଥିଲେ। ମୁକେଶ ଯେତେବେଳେ ସେ ବିଧବାଙ୍କ ଘରକୁ ପଶିଲା, ଦେଖିଲା ଯେ ଘରେ ଏକ ଛୋଟ ଲାଇଟ୍ ଜଳୁଛି ଏବଂ ସେ ବିଧବା ମହିଳା ଖଟ ଉପରେ ଶାନ୍ତିରେ ଶୋଇଛି। ମୁକେଶ ଯେତେବେଳେ ସେ ବିଧବାଙ୍କୁ ଦେଖିଲା, ସେ ତାର ସୁନ୍ଦରତାକୁ ଅନେଇ ରହିଗଲା। କିନ୍ତୁ ସେ ଭାବୁଥିଲା ଯେ ଯେଉଁ କାମ ପାଇଁ ସେ ଆସିଛି, ପ୍ରଥମେ ସେଇ କାମକୁ କରିବା ଉଚିତ। ମୁକେଶ ଘର ଭିତରେ ଏଠି ସେଠି ଦେଖୁଥିଲା, କିନ୍ତୁ ସେଠାରେ କିଛି ମିଳିଲା ନାହିଁ। ନା ଆଉ ଗୋଟେ ଆଲମିରା ଥିଲା, ନା କିଛି ସାମାନ ଥିଲା, ନା କିଛି ଗହଣା ଥିଲା। ସେଠାରେ ଏମିତି କିଛି ନଥିଲା ଯାହାକୁ ସେ ଚୋରି କରିଥାନ୍ତା। ସେଠାରେ କିଛି ନାହିଁ ଦେଖି ମୁକେଶ ବହୁତ ଚିନ୍ତାରେ ପଡ଼ିଗଲା ଏବଂ ତାପରେ ସେ ଏମିତି କଲା ଯେ ସେ ସେଇ ବିଧବା ମହିଳାଙ୍କ ଘର ରୁମରେ ପଶିଲା ଓ ଯେଉଁ ଖଟରେ ସେ ଶୋଇଥିଲେ ସେଇ ଖଟରେ ବସିଲା ଓ ତାଙ୍କ ସୁନ୍ଦରତାକୁ ଦେଖିବାକୁ ଲାଗିଲା। ମୁକେଶ ସେ ବିଧବା ମହିଳାଙ୍କ ଖଟ ଉପରେ ବସି ତାର ଶରୀରକୁ ଏଠି ସେଠି ସ୍ପର୍ଶ କରୁଥିଲା। ସେ ଭାବିଲା, ଯଦି ମୁଁ ଏଇ ମହିଳା ସହିତ ଜୋର ଜବରଦସ୍ତ କରିବି, ତାକୁ ବଞ୍ଚେଇବା ପାଇଁ ଏଠି କେହି ନାହାନ୍ତି। ସେଇ କାରଣରୁ ସେ ଭାବିଲା, ଜୋର ଜବରଦସ୍ତ କରିବାର କଣ ଅର୍ଥ, ତାର ରାଜିରେ କଲେ ମନକୁ ଶାନ୍ତି କରି ସବୁକିଛି କରିହେବ। ମୁକେଶ ତାକୁ ସ୍ପର୍ଶ କରିବାକୁ ଲାଗିଲା। ମହିଳା ଉଠି ବସିବା ପରେ ସେ ତା ସହିତ କଥା କରିବାକୁ ଯୋଜନା କରୁଥିଲା। ସେ ଭାବୁଥିଲା, ମୁଁ ତା ସହିତ ଏଇ କାମ କରିବାକୁ ଚାହେଁ, ତୁମର ମନ ଅଛି କି ନାହିଁ ତାକୁ ପଚାରିବି। ମୁକେଶ ଏହା ଭାବୁଥିବା ବେଳେ ମହିଳାକୁ ଅନୁଭବ ହୋଇଗଲା ଯେ କେହି ତାଙ୍କୁ ଛୁଉଁଛି। ସେ ବେକୁଳ ହୋଇ ଉଠି ବସିଗଲେ। ସେ ବିଧବା ମହିଳାଙ୍କର ନାମ ରୁବି ଥିଲା। ଯେତେବେଳେ ରୁବି ବେକୁଳ ହୋଇ ଉଠି ଖଟରେ ବସିଥିଲେ, ମୁକେଶ ଡରରେ ଭୟଭୀତ ହୋଇ ଖଟ ତଳେ ପଶି ଲୁଚିଗଲା। ରୁବି ଚିନ୍ତା କରୁଥିଲେ, କିଏ ଆସିଲା ମୋ ଘରକୁ, କିଏ ମୋତେ ଏମିତି ଛୁଇଁଦେଲା? ସେ ସେଇ ଭାବନାରେ ବ୍ୟସ୍ତ ହୋଇଯାଇ ତାର ଆଖପାଖକୁ ଦେଖୁଥିଲେ, କିନ୍ତୁ କେହି ମିଳିଲେ ନାହିଁ। ତାପରେ ସେ ଭାବିଲେ, ହୋଇପାରେ ଏହା ଖରାପ ସ୍ୱପ୍ନ ହୋଇଥିବ। ମୁକେଶ ଖଟ ତଳେ ଶୋଇଥିଲା ଆଉ ସବୁକିଛି ଦେଖୁଥିଲା। ଏମିତି ଶୋଇଥିବା ବେଳେ ସେ ଏକଦମ ଗହୀର ନିଦରେ ଶୋଇଗଲା। ସେତେବେଳେ ରାତି 3ଟା ହୋଇଯାଇଥିଲା। ଥଣ୍ଡା ମୌସମ ଥିଲା ଓ ମୁକେଶକୁ ଗଭୀର ନିଦ ଲାଗୁଥିଲା। ସକାଳେ ଯେତେବେଳେ ରୁବି ଉଠି ଘର ବାହାରକୁ ଗଲେ, ଦେଖିଲେ ଯେ ତାଙ୍କ ଗାଁର କିଛି ଅନ୍ୟ ମହିଳାମାନେ ପାହାଡ଼ ଉପରକୁ ଯାଉଥିଲେ। ସେମାନେ ଯେତେବେଳେ ଗାଁରେ କାଲି ଚୋରି ହୋଇଛି ବୋଲି କହିଲେ, ଏହା ରୁବି ଶୁଣିଲା। ସେ ଚିନ୍ତାରେ ପଡ଼ିଗଲା ଓ ଭାବିଲା, ବୋଧେ ଚୋର ରାତିରେ ମୋ ଘରକୁ ଆସିଥିଲା, ସେ ମୋ ସହିତ ଲାଗୁଥିଲା କି? ସେ ଏଇ ଭାବନାରେ ରୁବି ଜଲ୍ଦି ଘରକୁ ଫେରିଲେ। ଘରକୁ ପହଞ୍ଚି ଘର ଭିତରେ ଏଠି ସେଠି ଦେଖିଲେ, କିଛି ଚୋରି ହୋଇନଥିଲା। କିନ୍ତୁ ଯେତେବେଳେ ସେ ତାଙ୍କ ରୁମକୁ ଯାଇଥିଲେ, ମୁକେଶ ଖଟ ତଳେ ଶୋଇଥିବା ଦେଖିଲେ। ସେମାନେ ମୁକେଶକୁ ଦେଖି ବହୁତ ଡରିଗଲେ ଓ ଚିତ୍କାର କରି ସମସ୍ତଙ୍କୁ ଡାକିବାକୁ ଭାବିଲେ। କିନ୍ତୁ ତାପରେ ସେ ଭାବିଲେ, ଯଦି ମୁଁ ବାହାରେ ସମସ୍ତଙ୍କୁ କହିଦେବି ଯେ ଗୋଟେ ଚୋର ଆମ ଘରେ ପଶିଛି। ଲୋକମାନେ ସେ ଚୋରକୁ ବହୁତ ପିଟିବେ, କାରଣ କିଛି ଦିନ ପୂର୍ବରୁ ସେଇ ଗାଁରେ ଏମିତି ଘଟଣା ଘଟିଥିଲା। ସେତେବେଳେ ଗାଁର ଲୋକମାନେ ଚୋରକୁ ଧରିଥିଲେ ଓ ଏତେ ପିଟିଥିଲେ ଯେ ସେ ଚୋରର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ପରେ ରୁବି ଭାବିଲା, ଯଦି ମୁଁ ଗାଁର ଲୋକମାନଙ୍କୁ କହିଦେଉଛି, ଏହା ସମସ୍ତଙ୍କୁ ଜଣାପଡ଼ିବ ଯେ ସେ ଚୋର ରାତି ସାରା ଆମ ଘର ଭିତରେ ଥିଲା ଓ ମୋ ସହିତ ଘର ଭିତରେ ଶୋଇଥିଲା, ଫଳରେ ମୋର ବହୁତ ବଦନାମ ହେବ। ଏଇସବୁ ଭାବି ରୁବି କିଛି କହିଲା ନାହିଁ ଓ ଗାଁର ଲୋକଙ୍କୁ କିଛି ଜଣେଇଲା ନାହିଁ। ସେ ଘରକୁ ଯାଇ ଗୋଟେ ଝାଡ଼ୁ ଉଠାଇଲା ଓ ମୁକେଶକୁ ଉଠେଇବାକୁ ଚେଷ୍ଟା କଲା ଯେ ସେ ଉଠି ଏଠାରୁ ପଳେଇ ଯାଉ। ରୁବି ମୁକେଶକୁ ଝାଡ଼ୁରେ ହଲେଇ ଉଠେଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ମୁକେଶ ଉଠିବାର ନାଁ ନେଉନଥିଲା। ସେତେବେଳେ ରୁବି ଗୋଟେ ଗ୍ଲାସ ପାଣି ଆଣି ତା ମୁହଁରେ ଫିଙ୍ଗିଦେଲା। ମୁକେଶ ଭୟ ଭିତରେ ଉଠିଲା। ଯେତେବେଳେ ମୁକେଶ ଉଠିଲା, ସେ ଶୀଘ୍ର ଘରୁ ପଳେଇ ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ କବାଟ ଭିତରୁ ବନ୍ଦ ଥିଲା। ସେ ପୁଣି ଫେରି ରୁବିର ପାଦ ତଳେ ପଡ଼ି ଫୁଟି ଫୁଟି କାନ୍ଦିବାକୁ ଲାଗିଲା। ସେ କହିଲା, ରୁବି, ମୋତେ କ୍ଷମା କର, ମୋର ବଡ଼ ଭୁଲ ହୋଇଯାଇଛି, ମୋତେ ରକ୍ଷା କର, ନହେଲେ ଲୋକମାନେ ମୋତେ ଛାଡ଼ିବେ ନାହିଁ। ସେତେବେଳେ ରୁବି ତୁରନ୍ତ ଘରର ବାହାର କବାଟକୁ ବନ୍ଦ କରିଦେଲା ଓ ଘର ବାହାରେ ଠିଆ ହୋଇ ରହିଲା। ସେତେବେଳେ ଗାଁର କିଛି ଲୋକ ରୁବିଙ୍କ ଆଖପାଖରେ ଚୋରକୁ ଖୋଜୁଥିଲେ। ରୁବି କହିଲା, ଯଦି ଚୋର ଚୋରିକରିବାକୁ ଆସିଥାଏ, ସେ ସକାଳ ପର୍ଯ୍ୟନ୍ତ କାହିଁକି ରହିବ? ସେ ତ ରାତିରେ ହିଁ ପଳେଇ ଯାଇଥିବ। ତାପରେ ଗାଁର ଲୋକମାନେ କହିଲେ, ନା ଭାଉଜ, ସେ ଚୋର ଯେତେବେଳେ ଆମ ଗାଁକୁ ଆସିଲା, ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା, କିନ୍ତୁ ଯିବା ସମୟରେ ତାହାର କିଛି ରେକର୍ଡ ନଥିଲା। ସେଇଥିପାଇଁ ଆମେ ଏମିତି ଭାବୁଛୁ ଯେ ସେ ଚୋର ବର୍ତ୍ତମାନ ମଧ୍ୟ ଆମ ଗାଁରେ କିମ୍ବା ଏଇ ପାହାଡ଼ରେ କେଉଁଠାରେ ଲୁଚିଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଉଁ ବାଟରେ ସମସ୍ତ ଗାଁ ଲୋକ ଆସୁଥିଲେ, ସେଇ ବାଟରେ ଗୋଟିଏ ସିସିଟିଭି କ୍ୟାମେରା ଲଗାଯାଇଥିଲା ଏବଂ ମାତ୍ର ସେଇ ଏକମାତ୍ର ରାସ୍ତା ଥିଲା ଯେଉଁଥିରେ ସବୁ ଗାଁ ଲୋକ ସେଇ ଗାଁକୁ ଆସୁଥିଲେ। ଯେତେବେଳେ ମୁକେଶ ଚୋରି କରିବାକୁ ସେଇ ଗାଁକୁ ଆସିଥିଲା, ତାର ଚେହେରା କ୍ୟାମେରାରେ ରେକର୍ଡ ହୋଇଥିଲା, କିନ୍ତୁ ସେ ତାର ମୁହଁରେ ଗାମୁଛା ବାନ୍ଧିଥିଲା। କିନ୍ତୁ ଯେତେବେଳେ ସେ ଚୋରି କରିବା ପାଇଁ ଗାଁକୁ ପଶିଥିଲା, ସେତେବେଳେ ତାର ଚେହେରା କ୍ୟାମେରାରେ ରେକର୍ଡ ହୋଇନଥିଲା। କିନ୍ତୁ ପଶିବାର ରେକର୍ଡ ଅଛି, ହେଲେ ଗାଁରୁ ବାହାରିବାର ରେକର୍ଡ ନାହିଁ। ସେଥିପାଇଁ ଗାଁର ଲୋକମାନେ ଭାବୁଛନ୍ତି ଯେ ସେ ଚୋର ଏଇ ଗାଁରେ ଲୁଚିଛି, ଆଉ ସେଥିପାଇଁ ସବୁ ଗାଁ ଲୋକମାନେ ଠେଙ୍ଗା ବାଡ଼ି ନେଇ ତାକୁ ଖୋଜାଖୋଜି କରୁଛନ୍ତି। ସାଙ୍ଗମାନେ, ଗାଁରେ ଲୋକମାନେ ରୁବିକୁ କହୁଛନ୍ତି, ଭାଉଜ, ଯଦି ସେ ଚୋରକୁ କେଉଁଠି ଦେଖିବ ତେବେ ଆମକୁ ନିଶ୍ଚୟ କହିବ। ତେବେ ସବୁ ଗାଁ ଲୋକ ସେଠାରୁ ଚାଲିଯାଆନ୍ତି ଏବଂ ମୁକେଶ ଘରେ ଲୁଚି ଗାଁ ଲୋକଙ୍କର ସବୁ କଥା ଶୁଣୁଥିଲା। ଯେତେବେଳେ ରୁବି ଭିତରକୁ ଯାଇଥିଲା, ତେବେ ମୁକେଶ ତା ପାଦରେ ପଡ଼ିଯାଇ ହାତ ଯୋଡ଼ି ତାକୁ କ୍ଷମା ମାଗିଲା। ତେବେ ରୁବି ମୁକେଶକୁ କହିଥିଲେ, ଦେଖ, ତୁମେ ଆମ ଘରୁ ବାହାରି ଚାଲିଯାଅ। ତୁମେ ଆମ ଗାଁ ବିଷୟରେ ଜାଣିନ। ଯଦି ସେମାନେ ତୁମକୁ ଧରିବେ, ତେବେ ସେମାନେ ତୁମକୁ ବହୁତ ମାରିବେ ଏବଂ ମୋର ବହୁତ ବଦନାମୀ ହେବ। ତେବେ ମୁଁ ଚାହୁଁଛି ଯେ ତୁମେ ଏବେ ଏଇ ଜାଗା ଛାଡ଼ି ପଳାଅ, କାରଣ ତୁମେ ଫସିବ ଆଉ ମୁଁ ମଧ୍ୟ ଫସିବି। ତୁମେ ଏଠାରୁ ଚାଲିଯିବା ଠିକ୍ ରହିବ। ତେବେ ସାଙ୍ଗମାନେ, ମୁକେଶ କୁହେ, ନାଇଁ, ମୁଁ ଏବେ ଏଠୁ ବାହାରି ପାରିବିନି, ମୋତେ ତୁମେ କେଉଁଠାରେ ଲୁଚାଇ ଦିଅ। ତେବେ ରୁବି କହେ, ଦେଖ, ମୁଁ ତୁମକୁ କେଉଁଠାରେ ଲୁଚାଇବି? ଆମ ଘରେ କେବଳ ଦୁଇଟି ରୁମ୍ ଅଛି ଆଉ ଆମ ଘରେ ସାଧାରଣତଃ ମହିଳାମାନେ ଆସନ୍ତି, ତେଣୁ ମୁଁ ତୁମକୁ କେଉଁଠାରେ ଲୁଚାଇବି? ତେବେ ରୁବି ମୁକେଶକୁ ପୁଣି ଏକ ପ୍ରଶ୍ନ କରେ, ଗୋଟେ କଥା କୁହ, ଆମ ଗାଁର ଲୋକମାନେ କହୁଥିଲେ ଯେ ତୁମେ 3 ଲକ୍ଷ ଟଙ୍କାର ସାମାନ ଚୋରାଇଛ। ତେବେ ମୁକେଶ କହେ, ନାଇଁ ନାଇଁ, ମୁଁ 3 ଲକ୍ଷ ଟଙ୍କା ଚୋରାଇନି। ମୋ ପାଖରେ କେବଳ 10,000 ଟଙ୍କା ଅଛି ଆଉ ଏଇ ଛୋଟ ଛୋଟ ପିଲାଙ୍କର ପାଉଁଜି ଓ ଗୋଟିଏ ସୁନା ମୁଦି ଅଛି। ତୁମ ଗାଁର ଲୋକମାନେ ମିଛ କହୁଛନ୍ତି ଯେ ମୁଁ 3 ଲକ୍ଷ ଟଙ୍କା ଚୋରାଇଛି। ତେବେ ରୁବି କହେ, ହଁ, ଏହା ହୋଇପାରେ, କାରଣ ଯଦି ଚୋରି 2 ଲକ୍ଷ ଟଙ୍କାର ହୁଏ, ତେବେ ଗାଁର ଲୋକମାନେ କୁହନ୍ତି ଯେ 20 ଲକ୍ଷ ଟଙ୍କାର ଟଙ୍କା ଚୋରି ହୋଇଗଲା। କିନ୍ତୁ କିଛି ନାହିଁ, ତୁମେ ଏଠାରୁ ଚାଲିଯାଅ, ତୁମେ ଆମ ଘରେ ରୁହନା। ତେବେ ମୁକେଶ ହାତ ଯୋଡ଼ି ରୁବିଙ୍କ ପାଦରେ ଯାଇ କହେ, ନାଇଁ, ମୁଁ ଏବେ ଯିବି ନାହିଁ, ତୁମେ ମୋତେ ରକ୍ଷା କର, ନହେଲେ ସେମାନେ ମୋତେ ମାରିଦେବେ। ଯଦି ମୁଁ ଏବେ ତୁମ ଘରୁ ବାହାରିବି, ତେବେ ସେମାନେ ମୋତେ ଧରିନେବେ। ଏବେ ସାଙ୍ଗମାନେ, ରୁବି ବହୁତ ରାଗି ହୋଇଥିଲେ ଆଉ ପଛରେ ମୁକେଶକୁ କହିଥିଲେ, ଠିକ୍ ଅଛି, ତୁମେ ମୋର ସେଇ ରୁମରେ ଯାଇ ଲୁଚିଯାଅ, ମୁଁ ବାହାରୁ ତାଲା ଲଗାଇଦେବି। ବର୍ତ୍ତମାନ ସାଙ୍ଗମାନେ, ଏହି ପ୍ରକାରର ମୁକେଶ ସେଇ ରୁମକୁ ଚାଲିଯାଉଛି ଏବଂ ରୁବି ବାହାରୁ ତାଲା ଲଗାଇ ଦେଉଛି। ପରେ ତାର ଘର କାମରେ ବ୍ୟସ୍ତ ହୋଇଯାଉଛି। ଗୋଟିଏ ଘଣ୍ଟା ପରେ ସେ ଖାଦ୍ୟ ତିଆରି କରେ ଏବଂ ଚା ତିଆରି କରେ। ସେ ଚିନ୍ତା କରେ ଯେ ତାକୁ ମଧ୍ୟ କିଛି ଖାଇବାକୁ ଦେବା ଦରକାର, କାରଣ ସେ ଚୋର ରାତିରୁ କିଛି ଖାଇନଥିବ। ଏବେ ରୁବି ପ୍ରଥମେ ତାର ଘର ବାହାରକୁ ଦେଖେ କି କେହି ଲୋକ ତାର ଘରକୁ ଆସୁନି କି, କେହି ବାହାରେ ଯାଉଛି କି। ଯେତେବେଳେ କିଛି ଦେଖାଯାଏ ନାହିଁ, ତେବେ ରୁବି କ'ଣ କରେ ଯେ ତାର ଘରର ତାଲା ଖୋଲେ ଏବଂ ପରେ ମୁକେଶକୁ ବାହାରକୁ ବାହାର କରେ। ସେ ତାକୁ ଖାଦ୍ୟ ଚା ଦିଏ।
ସେ ଖାଇନିଏ ଆଉ ପରେ ସେ ତାକୁ ସେଇ ଘରେ ପୁଣି ପୂରେଇ ବାହାରୁ ତାଲା ବନ୍ଦ କରିଦିଏ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେବାକୁ ଗଲା, ତେବେ ରୁବିଙ୍କ ଘରକୁ କିଛି ମହିଳା ଆସନ୍ତି ଏବଂ ସେମାନେ ସେଇ ଚୋରି ବିଷୟରେ ଚର୍ଚ୍ଚା କରନ୍ତି। ଆଉ ଗୋଟେ ମହିଳା ରୁବିଙ୍କୁ କହେ, ଆଜି ତୁମେ ସେଇ ଘର ତାଲା କାହିଁକି ବନ୍ଦ କରିଛ? ତେବେ ରୁବି ଏଇ କଥା ଶୁଣି ବହୁତ ଡରି ଘାବରେଇ ହୋଇ, କିନ୍ତୁ ପରେ ରୁବି ସେଇ ମହିଳାଙ୍କୁ କହେ, ଯେତେବେଳେ ମୁଁ ଜାଣିଲି ଯେ ଚୋର ପଶିବାକୁ ଆସିଥିଲେ, ତେବେ ମୁଁ ବହୁତ ଡରିଗଲି। ତେଣୁ ମୁଁ ସେଇ ରୁମରେ ତାଲା ବନ୍ଦ କରିଦେଲି। ଯଦି କେହି ଚୋରି କରିବାକୁ ଆସିବ, ତେବେ ସେ କିଛି ପାଇବ ନାହିଁ। ସାଙ୍ଗମାନେ, ସେଇ ମହିଳାମାନେ ଏଇ କଥା ଶୁଣି ହସିଥାନ୍ତି। ଆଉ ସେଇ ମହିଳାମାନେ କୁହନ୍ତି, ରୁବି, ତୁମ ଘରେ କିଛି ଏମିତି ନାହିଁ ମ ଯାହା ଚୋର ଆସି ଚୋରେଇ ନେବ। ତୁମେ କେମିତି ତାଲା ବନ୍ଦ କରିଛ? ବର୍ତ୍ତମାନ ସାଙ୍ଗମାନେ, ସେଇ ସମୟରେ ସେଠାରେ ଏଇ ପ୍ରକାରର ଅନେକ ଆଲୋଚନା ହେଉଥିଲା। ଆଉ ଗୋଟେ 2 ଘଣ୍ଟା ଧରି ସେମାନେ ସେଇ ଘରେ ରହିଥାନ୍ତି। ସେମାନେ ଗପସପ କରିବା ପରେ ଚାଲିଯାଆନ୍ତି। ସାଙ୍ଗମାନେ, ଏଇ ଘଟଣା 2020 ମସିହାରେ ଘଟିଥିଲା। ଆଉ ଯେତେବେଳେ ସେଇ ଘରେ ଚୋରି ହୋଇଥିଲା, ସେତେବେଳେ ନଭେମ୍ବର ମାସ ଥିଲା। କିନ୍ତୁ ଯେତେବେଳେ ରାତି 9ଟା ବାଜେ, ତେବେ ରୁବି ଖାଦ୍ୟ ତିଆରି କରି ମୁକେଶକୁ ରୁମରୁ ବାହାର କରେ। ସେ ତାକୁ ଖାଇବାକୁ ଦିଏ। ତେବେ ଖାଇବା ସମୟରେ ରୁବି ମୁକେଶକୁ ପଚାରେ, ଗୋଟିଏ କଥା କୁହ, ତୁମେ ଚୋରି କାମ କାହିଁକି କରୁଛ? ତେବେ ମୁକେଶ କହେ, ଦେଖ, ମୁଁ ଏଇ ପ୍ରଥମ ଥର ଏଠାରେ ଚୋରି କରିବାକୁ ଆସିଥିଲି ଆଉ ମୁଁ ଚୋରି କାମ କରେ ନାହିଁ। ପ୍ରକୃତରେ ମୁଁ ଗୋଟିଏ ଲୋନ୍ ନେଇଥିଲି ଆଉ ସେଇ ଟଙ୍କାକୁ ସବୁ ଜୁଆରେ ହରାଇଦେଲି ଆଉ ମୋ ଉପରେ ବହୁତ କର୍ଜ ହୋଇଗଲା। ସେଥିପାଇଁ ମୁଁ ଭାବୁଥିଲି ଯେ କିଛି ଟଙ୍କା ଚୋରି କରିବି ଆଉ ଗୋଟିଏ ଝଟକାରେ ମୋ ହାତରେ କିଛି ଧନ ଆସିଯିବ ଆଉ ସେଇ ସବୁ କର୍ଜ ସୁଝାଇଦେବି। କିନ୍ତୁ ମୁଁ ତୁମ ରାଣ ଖାଇ କହୁଛି ଯେ ମୁଁ ପ୍ରଥମ ଥର ଆଜି ଚୋରି କରିବାକୁ ଆସିଥିଲି। ଏହା ଆଗରୁ ମୁଁ ଚୋରି କାମ କରିନଥିଲି। ତେବେ ସାଙ୍ଗମାନେ, ରୁବି ମୁକେଶକୁ ପୁଣି ପଚାରିଥିଲେ, ଗୋଟିଏ କଥା କୁହ, ତୁମେ କାଲି ରାତିରେ ମୋ ପାଖରେ ବସିଥିଲ ନା? ଆଉ ତୁମେ ମୋ ସହ ଏମିତି କରୁଥିଲ, କିନ୍ତୁ ମୋତେ ଏଇଭଳି ଲାଗିଲା ଯେ ମୁଁ ସ୍ୱପ୍ନ ଦେଖୁଛି ଆଉ ଏଇସବୁ ଭାବି ଶୋଇଯାଇଥିଲି। କିନ୍ତୁ ବର୍ତ୍ତମାନ ମୋତେ ଏଇଭଳି ଲାଗୁଛି ଯେ ସେ ସ୍ୱପ୍ନ ନୁହେଁ, ସେତେବେଳେ ତୁମେ ଥିଲ। ତେବେ ମୁକେଶ କହେ, ମୋର ଭୁଲ ହୋଇଗଲା, ମୋତେ କ୍ଷମା କର। ଯେତେବେଳେ ତୁମେ ଏକା ଖଟରେ ଶୋଇଥିଲ, ତେବେ ମୁଁ ତୁମକୁ ଦେଖିଲି। ମନରେ ଗୋଟିଏ ଭାବନା ଆସିବାକୁ ଲାଗିଲା, ମୋର ନିୟତ ଖରାପ ହୋଇଗଲା ଏବଂ ମୁଁ ତୁମ ସହ ଖରାପ କରିବାକୁ ଚେଷ୍ଟା କରୁଥିଲି। ଭଗବାନଙ୍କର କୃପା ଥିଲା ଯେ ତୁମେ ଉଠିଗଲ। ମୁଁ ଚୁପ୍ କରି ଖଟ ତଳେ ଶୋଇଗଲି ଆଉ କେତେବେଳେ ମୋତେ ନିଦ ଲାଗିଗଲା ମୁଁ ଜାଣିପାରିଲି ନାହିଁ। ତେବେ ରୁବି ପଚାରିଲେ, ତୁମର ବିବାହ ହୋଇଛି କି? ତେବେ ମୁକେଶ କହେ, ନା, ଏଯାଏଁ ବିବାହ ହୋଇନାହିଁ। ମୁକେଶ କହେ, ତୁମେ ଗୋଟିଏ କଥା କୁହ, ତୁମେ ଏଇ ଘରେ ଏକା କେମିତି ରହୁଛ? ତୁମ ସହ ଏଇ ଘରେ ଆଉ କିଏ ରହିବାକୁ ନାହାନ୍ତି? ତେବେ ରୁବି କହେ, ନା, ଆମ ଘରେ କେହି ରହିବାକୁ ନାହିଁ, ମୁଁ ହିଁ ଘରେ ଏକା ରହୁଛି। 2 ବର୍ଷ ପୂର୍ବରୁ ମୋର ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ମୋର ସ୍ୱାମୀ ମଦୁଆ ଥିଲେ। ସେ ମଦ ପିଇ ତାଙ୍କର ଦୁର୍ଘଟଣା ଘଟିଗଲା ଆଉ ସେଇ ଦିନରୁ ମୁଁ ଏଇ ଘରେ ଏକା ରହୁଛି। ମୋର କୌଣସି ପିଲା ମଧ୍ୟ ନାହିଁ। ତେବେ ରୁବି ମୁକେଶକୁ କହେ, ତୁମେ ରାତିରେ ମୋ ସହ ଖରାପ କରିବାକୁ ଚେଷ୍ଟା କରୁଥିଲ। ଯଦି ମୋ ନିଦ ଭାଙ୍ଗି ନଥାନ୍ତା, ତେବେ ତୁମେ ମୋ ସହ କ'ଣ କରିଥାନ୍ତ? ତେବେ ମୁକେଶ କହେ, ଦେଖ, ମୋର ବହୁତ ବଡ଼ ଭୁଲ ହୋଇଗଲା ଆଉ ମୁଁ ତୁମ ସହ ସେଇ ସମୟରେ ଖରାପ କରିବାକୁ ଚାହୁଁଥିଲି। ତେବେ ମୁକେଶ କହେ, ଠିକ୍ ଅଛି, ମୋ ପାଖରେ ଯେଉଁ ସାମାନ ମୁଁ ଚୋରି କରିଛି ଆଉ ତା ସାଙ୍ଗରେ ଯେଉଁ ଟଙ୍କା ଅଛି, ସେଇ ସବୁ ତୁମେ ନେଇଯାଅ। କିନ୍ତୁ ରୁବି ମନା କରିଥିଲେ। ସାଙ୍ଗମାନେ, ମୁଁ ତୁମକୁ କହିଦିଏ ଯେ ମୁକେଶ ଯେତେବେଳେ ରାତିରେ ଗାଁରୁ ବାହାରି ଯାଇଥିଲା, ସେ ଘରୁ ଯେଉଁ ସାମାନ ଚୋରି କରିଥିଲା, ସେଇ ଘରର ସବୁ ସାମାନ ସକାଳେ ମିଳିଯାଇଥିଲା। ତେବେ ଗାଁର ଲୋକମାନେ ସେ କଥାକୁ ପରେ ଭୁଲି ଯାଇଥିଲେ ଯେ ଚୋର କୁଆଡ଼େ ଗଲା ଆଉ କ'ଣ ଚୋରି କରିଥିଲା। ସାଙ୍ଗମାନେ, ଏଇ ପ୍ରକାରର 6 ମାସ ସମୟ ବିତିଗଲା, କିନ୍ତୁ ରୁବି ପ୍ରତିଦିନ ମୁକେଶକୁ ମନେ ପକାଉଥିଲେ ଏବଂ ତା ବିଷୟରେ ଭାବୁଥିଲେ। ତେବେ ଗୋଟିଏ ଦିନ ମୁକେଶ ବଜାରରେ ରୁବି ସହିତ ଦେଖାହେଲେ। ତେବେ ରୁବି ମୁକେଶକୁ ଦେଖି ବହୁତ ଖୁସି ହେଲେ ଆଉ ରୁବି ତାକୁ କୁଣ୍ଢେଇ ଧରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପରେ ସେ ଭାବିଲେ ଯେ ମୁଁ ତାକୁ କୁଣ୍ଢେଇ ଧରିଲେ ତେବେ ସେ କ'ଣ ଭାବିବ। ସାଙ୍ଗମାନେ, ରୁବି ମୁକେଶକୁ ପଚାରିଥିଲେ, ତୁମେ ଏତେ ଦିନ ଯାଏଁ କୁଆଡ଼େ ଥିଲ? ଆଜି ଏତେ ଦିନ ପରେ ତୁମେ ମୋତେ ଦେଖାଦେଉଛ। ତୁମେ ଗୋଟେ ଥରେ ବି ମୋତେ ଦେଖା କରିବାକୁ ଆସିଲନି। ତେବେ ମୁକେଶ କହେ, ଦେଖ ରୁବି, ଯେତେବେଳେ ତୁମ ଘରୁ ସେଇଦିନ ମୁଁ ବାହାରିଗଲି, ପରେ ମୁଁ କାମ କରିବାକୁ ବାହାରକୁ ଚାଲିଗଲି ଆଉ ସେଠାରେ ଯାଇ ମୁଁ କାମଧନ୍ଦା କରିବାକୁ ଲାଗିଲି। ପରିଶ୍ରମ କରି ଟଙ୍କା କମେଇବାକୁ ଲାଗିଥିଲି ଆଉ ଏଇ 2 ଦିନ ପୂର୍ବରୁ ମୁଁ ଘରକୁ ଆସିଲି। ଏଇ ପ୍ରକାର ରୁବି ଏବଂ ମୁକେଶ ମଧ୍ୟରେ ବହୁତ କଥା ହୁଅନ୍ତି ଏବଂ ଦୁହେଁ ପ୍ରେମରେ ପଡ଼ିଯାଆନ୍ତି। ତ ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।